ବିଧାୟିକାଙ୍କ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ। ବୁଧବାର କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ କୋଦଳା ଏନ୍ଏସି ଗସ୍ତ କରି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ 178 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ 3 ମାସ ମଧ୍ୟରେ କାର୍ଯ୍ୟ ଶେଷ କରି ଅତିରିକ୍ତ 20,000 ପ୍ରୋତ୍ସାହନ ରାଶି ପାଇବା ପାଇଁ ଚେଷ୍ଟା କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକ କେମିତି ଚାଲିଛି ଜାଣିବା ପାଇଁ ପ୍ରତ୍ୟେକ ସ୍ଥାନକୁ ଯାଇ ପରିଦର୍ଶନ କରି ଉନ୍ନତ ମାନର କାର୍ଯ୍ୟ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା ଓ ଠିକାଦାରକୁ କହିଥିବା ଜଣାପଡ଼ିଛି। ତତ୍ସହିତ ଜନସାଧାରଣଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କର୍ମକର୍ତ୍ତା ଦ୍ୱାରିକାନାଥ ପାଢ଼ୀ, ଚନ୍ଦ୍ର ମାରାଣ୍ଡି, ଉଦୟନାଥ ସାହୁ, ସ୍ୱପ୍ନ କୁମାର ସାହୁ, ଧୀରଜ କୁମାର ପାତ୍ର ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର 26ଟି ପଞ୍ଚାୟତରେ ଥିବା 7ଟି ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ବୁଧବାର ପୋଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭତ୍ତା ବଣ୍ଟନ କରାଯାଇଛି। ବିଡିଓ ଶମ୍ଭୁନାଥ ନଦୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ 7ଟି ପଞ୍ଚାୟତରୁ ଆସିଥିବା 207 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। କରୋନା ମହାମାରୀକୁ ନେଇ ବଞ୍ଚିତ ରହିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆଗାମୀ ଦିନରେ ଚିହ୍ନଟ କରାଯାଇ ତୁରନ୍ତ ସରକାରୀ ସ୍ତରରେ ଭତ୍ତା ପ୍ରଦାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ଏହି ଅବସରରେ ପୋଲସରା ବ୍ଲକର ଜିଲ୍ଲା ପରିଷଦ ପ୍ରତିନିଧି ଏବଂ ସରପଞ୍ଚମାନେ ଉପସ୍ଥିତ ରହି ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ପାଇବାରେ ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରେ ପଞ୍ଚାୟତରାଜ ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏକ ମାରାଥନ କାର୍ଯ୍ୟକ୍ରମ କରିଛନ୍ତି। ପ୍ରଥମେ କୋଲଣପୁର ପଞ୍ଚାୟତରେ ଜେନାସାହି ନିକଟରେ କେନ୍ଦ୍ରାପଡ଼ା କେନାଲ ଉପରେ 22 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏକ ନୂତନ ପୋଲର ଉଦ୍ଘାଟନ କରିଥିଲେ। ପରେ ବୁହାଳ ପଞ୍ଚାୟତର ଜମରା ଗ୍ରାମକୁ ଯାଇଥିବା କେନାଲ ବନ୍ଦ ରାସ୍ତାକୁ 46 ଲକ୍ଷ ଟଙ୍କାର ଅନୁଦାନରେ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିଲେ। ପରେ ବୁହାଳ ପଞ୍ଚାୟତ ସମ୍ମୁଖରେ 25 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକରୁ 6 ଜଣ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରୁ 4 ଜଣ ପ୍ଲାଜମା ଦାନ କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଶ୍ରୀ ଜେନା ସମ୍ମାନିତ କରିଥିଲେ। ପରେ ପରେ ମାଟ୍ରିକ ପରୀକ୍ଷାରେ ଟପର ହୋଇଥିବା 13 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ 27ଟି ପଞ୍ଚାୟତରେ ଥିବା ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ହେଲ୍ପରମାନଙ୍କୁ ଗୋଟେ ଲେଖା ରାସନ ସାମଗ୍ରୀ ଓ କିଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିତକୋଇଲି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ବିଡିଓ କର୍ଣ୍ଣଦେବ ସମାଦାର, ଉପାଧ୍ୟକ୍ଷା ସବିତା ମହାନ୍ତି, ଗିରୀଶ ରଞ୍ଜନ ମହାପାତ୍ର, ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ଯଚିନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ସକାଳ ମଇଦଲପୁର ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଯାନବାହନ ଯାଞ୍ଚ ଚାଲିଥିଲା। ଏହି ସମୟରେ ପାପଡ଼ାହାଣ୍ଡି ପଟୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଏକ କାର OR 24 V 1343କୁ ପୋଲିସ ଅଟକାଇଥିଲେ। କିନ୍ତୁ ଡ୍ରାଇଭର ଜଣକ କାର ନ ଅଟକାଇ ଦ୍ରୁତ ଗତିରେ ଚାଲି ଯାଇଥିଲେ। ପରେ ପୋଲିସ ଏ କାରକୁ ପିଛା କରିଥିଲା। ଗାଦବାକାତରା ପଞ୍ଚାୟତର ଚବରାଗୁଡା ଗ୍ରାମ ନିକଟରେ ରାସ୍ତା ପାର୍ଶ୍ୱରେ ଏହି କାର ଥିବା ଦେଖି ପୋଲିସ ଭିତରେ ଯାଞ୍ଚ କରିଥିଲା। ଯାଞ୍ଚ ପରେ ଗାଡି ଭିତରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। ଅନ୍ୟପଟେ ପୋଲିସ ପିଛା କରୁଥିବା ଜାଣି କାର ଚାଳକ ଜଣକ ରାସ୍ତା ପାର୍ଶ୍ୱରେ ଗାଡି ରଖି ଜଙ୍ଗଲ ଆଡକୁ ଚାଲି ଯାଇଥିଲା। ପୋଲିସ ଏହି କାରକୁ ଏକ ଟ୍ରାକ୍ଟର ସହାୟତାରେ ମଇଦଲପୁର ଫାଣ୍ଡିକୁ ନେଇଥିଲା। ଆସନ୍ତାକାଲି ଜବତ ଗଞ୍ଜେଇ ଓଜନ କରାଯିବ ବୋଲି ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।
ଭାଲୁକୋଣଡି ପଞ୍ଚାୟତ ଗ୍ରାମର ସାରିଡାପଡ଼ା ଚଳିତ ବର୍ଷ ଯୁକ୍ତ 2 କଳା ପରୀକ୍ଷାରେ ଝରିଗାଁ ମହାବିଦ୍ୟାଳୟର ଛାତ୍ର ସୌମ୍ୟରଞ୍ଜନ ଜେନା ସର୍ବୋଚ୍ଚ 438 ନମ୍ବର ରଖି ଝରିଗାଁ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଝରିଗାଁ ବ୍ଲକର ନାମ ଉଚ୍ଚ କରିଛନ୍ତି। ତାଙ୍କ ବାପା ଓ ମା ଟେଲର କାମ କରନ୍ତି।
ମୋ ନାଁ ପ୍ରଭାତୀ ଜେନା, ମୋ ପୁଅ ସୌମ୍ୟରଞ୍ଜନ ଜେନା। ମୁଁ ସାରିଆପଡ଼ା ଗ୍ରାମବାସୀ। ଆଉ ମୋ ପୁଅ ଝରିଗାଁ କଲେଜରେ ପ୍ରଥମ ଟପର ହେଇଥିବାରୁ ମୁଁ ବହୁତ ଖୁସି। ଅଧିକ ସେ ବହୁତ ପରିଶ୍ରମ କରେ। ଆଉ ଆମେ ତ ଗରିବ ଶ୍ରେଣୀର ଲୋକ। ଆଗକୁ ମୋ ପୁଅକୁ ମୋର ସ୍ୱପ୍ନ ଅଛି ୱାଇଏସ୍ ଅଫିସର ହେବାର, ଦେଖିବି ତାକୁ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି। ଆଉ ସେ ଲୋକମାନଙ୍କର ସେବା କରୁ ବୋଲି ମୋର ବହୁତ ଇଚ୍ଛା ଅଛି। କଲେଜର ସମସ୍ତ ଷ୍ଟାଫ୍ ମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଉ ଅଧିକ ପ୍ରିନ୍ସିପାଲ ଆଜ୍ଞାଙ୍କର ବି ତାଙ୍କର ଅବଦାନ ପାଇଁ ମୋ ପିଲା ଆଜି ଟପର ହେଇଯାଇଛି। ତାଙ୍କର ହିଷ୍ଟ୍ରି ଥିଲା, ହଜି ଯାଇଥିଲା। ସେଦିନ ମୋ ପିଲା ବହୁତ ଖୋଜାଖୋଜି କଲା ପରେ ବି ତା ମନ ଭଲ ନଥିଲା। ସେ ପରୀକ୍ଷା ଦେବାକୁ ଯାଇଥିଲା ତାଙ୍କ ବାପାଙ୍କୁ ନେଇକି। ପ୍ରିନ୍ସିପାଲ ଆଜ୍ଞା ଅନୁମତି ଦେଲାରୁ ସେ ସେଦିନ ପରୀକ୍ଷା ଦେଲା। ହେଲେ ବି ତା ମନ ଭଲ ନଥିଲା। ତାପରେ ବି ମୋ ପୁଅ ଟପର ହେଇଛି ବିନା ଟ୍ୟୁସନରେ। ତାଙ୍କ ସାଙ୍ଗ ପିଲାମାନେ ଯେତେବେଳେ ଟ୍ୟୁସନ୍ କରନ୍ତି, ତା ମନ ବହୁତ ଦୁଃଖ, କାହିଁକି ଟ୍ୟୁସନ୍ କରି ଯିବା ପାଇଁ 8 କିଲୋମିଟର ଦୂର ହୁଏ, ସେ ଯାଇପାରେନି। ଆଉ ବିନା ଟ୍ୟୁସନରେ ମୋ ପିଲା ଏତେ ବାଟକୁ ଯାଇପାରିଛି, ମୁଁ ବହୁତ ବହୁତ ଖୁସି ଆଜି।
ରଞ୍ଜନ ଜେନା।
ମୁଁ ଚଳିତ ବର୍ଷ ଯୁକ୍ତ 2 ଏକ୍ଜାମରେ ଝରିଗାଁ କଲେଜ ଟପର ହେଇଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ମୋ ବାପା ଜଣେ ଦରଜି, ସେ ଆମକୁ ବହୁତ କଷ୍ଟରେ ପଢ଼େଇଛନ୍ତି। ଆଉ ମୁଁ ଦୀର୍ଘ 8 କିଲୋମିଟର ସାଇକେଲିଂ କରି କଲେଜ ଯାଉଥିଲି। ତେଣୁ ଟପର ହେଇଥିବାରୁ ମୁଁ ବହୁତ ଖୁସି ଲାଗୁଛି। ମୁଁ ପରିଶ୍ରମ କରିବା ଫଳ ପାଇଥିବାରୁ ଆଜି ବହୁତ ଖୁସି। ଆଉ ମୁଁ ଆମ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଟପର ହେଇଥିବାରୁ, କାରଣ ମୋର ହିଷ୍ଟ୍ରି ଏକ୍ଜାମ୍ ଥିଲା ଦିନ ମୋର ଆଡ଼ମିଟ୍ କାର୍ଡ଼ଟା ହଜିଯାଇଥିଲା। ଦୁର୍ଭାଗ୍ୟବଶତଃ ମୁଁ ଆଡ଼ମିଟ୍ କାର୍ଡ଼ ପାଇଲି ନାହିଁ। ତେଣୁ ମୁଁ ଯାଇଥିଲି ଏବଂ କଲେଜ କର୍ତ୍ତୃପକ୍ଷ ମୋତେ ପରୀକ୍ଷା ହଲ୍ ଭିତରକୁ ପଶିବାକୁ ଅନୁମତି ଦେଇଥିଲେ। ତେଣୁ ମୁଁ କଲେଜ କର୍ତ୍ତୃପକ୍ଷ ସମସ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମୁଁ ଭବିଷ୍ୟତରେ ଜଣେ IAS officer ହେବାକୁ ଚାହୁଁଛି। ଲୋକଙ୍କର ସେବା କରିବା ମୋର ପ୍ରଥମ ଲକ୍ଷ୍ୟ।
ସୌମ୍ୟରଞ୍ଜନ ବିନା ଟ୍ୟୁସନରେ ପାଠ ପଢ଼ି ପରିବାରର ଗୌରବ ଆଣିବା ସଙ୍ଗେ ସଙ୍ଗେ ଝରିଗାଁ କଲେଜର ନାମ ଉଜ୍ଜଳ କରିଛନ୍ତି। ସୌମ୍ୟରଞ୍ଜନର ଏହି ଗୌରବ ପାଇଁ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର 100% ଅବଦାନ ରହିଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ।